ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପାଖେଇ ଆସୁଛି ତାରିଖ। ଆସନ୍ତା 9 ତାରିଖରେ ହେବ ନିର୍ବାଚନ। ଏହା ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଉଭୟ ଶାସକ ଓ ବିରୋଧୀ ଦଳ ବଳ ଗୋଟାଉଥିବା ବେଳେ ଚୂଡ଼ାନ୍ତ ପ୍ରସ୍ତୁତି କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଶନିବାରଠାରୁ ଆରମ୍ଭ ହେବ ଗେରୁଆ ଦଳର କସରତ। ଦେଖିବା ରିପୋର୍ଟ।
ଆସନ୍ତା 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ, ସେଥିପାଇଁ ଜୋରଦାର ଲାଗିପଡ଼ିଛନ୍ତି ଶାସକ ଏବଂ ବିରୋଧୀ। ସିପି ରାଧାକୃଷ୍ଣନଙ୍କୁ ଜିତାଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି ଏନ୍ଡିଏ। ସେପଟେ କ୍ରସ୍ ଭୋଟିଂ ଉପରେ ନିର୍ଭର କରୁଛି ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ଭାଗ୍ୟ। ଏହାରି ଭିତରେ ଚୂଡ଼ାନ୍ତ କସରତ ଆରମ୍ଭ କରିଛି ବିଜେପି। ସେଥିପାଇଁ ରଖିଛି ୱିକେଣ୍ଡ ପ୍ଲାନ୍, ଆଉ ତାର ଝଲକ ଦେଖିବାକୁ ମିଳିବ ଶନିବାର ଡିନର ପାର୍ଟିରେ। ଉଭୟ ଗୃହର ସାଂସଦଙ୍କ ସହ ଡିନର୍ ପାର୍ଟି ରଖିଛନ୍ତି ବିଜେପି ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ଜେପି ନଡ୍ଡା। ସେହିପରି ରବିବାର ଦିନ ତମାମ ପାର୍ଲାମେଣ୍ଟର ବାଲଯୋଗୀ ଅଡିଟୋରିୟମରେ ହେବ ଟ୍ରେନିଂ ସେସନ। ସେ ସେସନରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନ୍ୟ କେନ୍ଦ୍ର ମନ୍ତ୍ରୀମାନେ ବିଜେପି ସାଂସଦଙ୍କୁ ପାଠ ପଢ଼ାଇବେ। ସୋମବାର ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଟ୍ରେନିଂ ସେସନ। ତାଲିମ ସମୟରେ ସମସ୍ତ ସାଂସଦ ଉପସ୍ଥିତ ରହିବା ନେଇ ବିଜେପି ତରଫରୁ ଏକ ପ୍ରକାର ହ୍ୱିପ୍ ଜାରି କରାଯାଇଛି। ଦିଲ୍ଲୀ ବାହାରେ ନ ରହିବାକୁ ସାଂସଦମାନଙ୍କୁ କୁହାଯାଇଛି। 2019 ମସିହା ଅଗଷ୍ଟ 4 ତାରିଖରେ ଧାରା 370 ଉଚ୍ଛେଦର ଦିନକ ପୂର୍ବେ ଶେଷଥର ପାଇଁ ବିଜେପିର କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଥିଲା। ସେତେବେଳେ ଖୋଦ ପ୍ରଧାନମନ୍ତ୍ରୀ ମୋଦି କାର୍ଯ୍ୟଶାଳାରେ ଉପସ୍ଥିତ ଥିଲେ। ଏବେ ପୁଣି ଥରେ ସାଂସଦମାନଙ୍କୁ ନେଇ ଆୟୋଜିତ ହେବ କାର୍ଯ୍ୟଶାଳା। ସୋମବାର ସନ୍ଧ୍ୟାରେ ତାଲିମ ସରିବା ପରେ ରାତିରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏନ୍ଡିଏ ସାଂସଦମାନେ ଏକାଠି କରିବେ ଡିନର, ଆଉ ଏହାର ହୋଷ୍ଟ ହେବେ ପିଏମ୍ ମୋଦି। 9 ତାରିଖରୁ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ 8 ତାରିଖ ରାତିରେ ଏନ୍ଡିଏ ସାଂସଦମାନଙ୍କୁ ନିର୍ବାଚନ ସମ୍ପର୍କିତ ପରାମର୍ଶ ଦେବେ ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛି ଏନ୍ଡିଏ। ଜଗଦୀପ ଧନଖଡ଼ଙ୍କ ନାଟକୀୟ ଇସ୍ତଫା ପରେ ଏନ୍ଡିଏ ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି କରିବା ପାଇଁ ଏବେ ଜୋରଦାର ପ୍ରୟାସ କରୁଛି। ସେପଟେ ସଂଖ୍ୟା ନଥାଇ ବି କ୍ରସ୍ ଭୋଟିଂ ଉପରେ ଭରସା କରିଛନ୍ତି ବିରୋଧୀ। ଇଣ୍ଡିଆ ବ୍ଲକର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ବିରୋଧୀଙ୍କ ପାଇଁ କିଛି ଚମତ୍କାର କରିବା ନେଇ ଆଶା ରଖିଛନ୍ତି opposition. Bureau report, News 18 Odia.